ଫିଟ୍ ଥିବା ଲୋକଙ୍କୁ କିଭଳି ହେଉଛି ହାର୍ଟ ଆଟାକ୍, ସେମାନଙ୍କ ହୃଦଘାତ ପଛର ବାସ୍ତବ କାରଣ କ'ଣ ଅଟେ ଏବଂ ଆପଣ ଦୈନନ୍ଦିନ ଜୀବନରେ କେଉଁ ସବୁ ଉପାୟକୁ ଆପଣାଇଲେ ଆପଣ ମଧ୍ୟ ହୃଦଘାତ ଭଳି ସାଂଘାତିକ ରୋଗରୁ ବଞ୍ଚିପାରିବେ, ସେସବୁ ବିଷୟରେ ଆଜି ଆମେ ଆପଣଙ୍କୁ ଭିଡ଼ିଓରେ କହିବାକୁ ଯାଉଛୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାତ୍ର 46 ବର୍ଷ ବୟସରେ ଲୋକପ୍ରିୟ କନ୍ନଡ଼ ଅଭିନେତା ପୁନୀତ ରାଜକୁମାରଙ୍କର ପ୍ରାଣ ଚାଲିଯାଇଛି। ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଗତ ସେପ୍ଟେମ୍ବର 2 ତାରିଖରେ ଛୋଟ ପରଦାର ଜଣାଶୁଣା ଅଭିନେତା, ବିଗ୍ ବସ୍ ଫେମ୍ ସିଦ୍ଧାର୍ଥ ଶୁକ୍ଳାଙ୍କର ଜୀବନ ନେଇଥିଲା ହୃଦଘାତ। ରାତିରେ ଶୋଇଥିବା ବେଳେ ହାର୍ଟ ଆଟାକ୍ ଯୋଗୁଁ ମାତ୍ର 40 ବର୍ଷ ବୟସରେ ବହୁ ପ୍ରଶଂସକଙ୍କୁ ଶୋକ ସାଗରରେ ବୁଡ଼ାଇ ଦେଇଥିଲେ ସିଦ୍ଧାର୍ଥ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏତେ କମ୍ ବୟସରୁ ଝଡ଼ିଯାଉଛି ତାରକାଙ୍କର ଜୀବନ? ଏତେ ଫିଟ୍ ଲୋକଙ୍କୁ କିଭଳି ହେଉଛି ହାର୍ଟ ଆଟାକ୍? ସେମାନଙ୍କ ହୃଦଘାତ ପଛର ବାସ୍ତବ କାରଣ କ'ଣ? ମାନସିକ ଚାପ ନା ପରିବର୍ତ୍ତିତ ଜୀବନଶୈଳୀ? ଏନେଇ ସିନେ ତାରକାଙ୍କର କହିବା କଥା ଯେ ସେମାନଙ୍କର ଜୀବନଶୈଳୀ ପୂରା ବଦଳି ଯାଇଛି। ନିଜ ଜାଣତ ଓ ଅଜାଣତରେ ସେମାନେ ମାନସିକ ଚାପର ଶିକାର ହେଉଛନ୍ତି। ଏପରିକି ଅଭିନୟର ଚରିତ୍ର ଅନୁସାରେ ଶାରୀରିକ ପରିବର୍ତ୍ତନ ଲାଗି ବ୍ୟାୟାମ ଓ ଔଷଧ ବ୍ୟବହାର ମଧ୍ୟ ସେମାନଙ୍କୁ ଏଭଳି କିଛି ବିପଦ ଭିତରକୁ ଟାଣି ଆଣୁଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏବେକାର ଜୀବନଶୈଳୀ ଯୋଗୁଁ ଯୁବପିଢ଼ି ହୃଦଘାତ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପବ୍ଲିକ ଲାଇଫରେ ରହୁଥିବା ଲୋକମାନେ ସବୁବେଳେ ଲେନ୍ସରେ ରହିଥାନ୍ତି। ଯଦିଓ ସେମାନେ ସବୁବେଳେ ଫିଟ୍ ଥାଆନ୍ତି, କିନ୍ତୁ ତାଙ୍କ ଜୀବନ ଚାପଗ୍ରସ୍ତ ହୋଇଯାଏ। ଏମିତିକି ସେମାନେ ରାତିରେ ଶାନ୍ତିରେ ଶୋଇପାରି ନଥାନ୍ତି। ଆଉ ସେଥିଲାଗି ମଦ, ନିଶା ଔଷଧ ସେବନ ପାଇଁ ସେମାନେ ବାଧ୍ୟ ହୋଇଥାନ୍ତି। ଲଗାତାର ଷ୍ଟ୍ରେସ୍ ଯୋଗୁଁ ସେମାନଙ୍କଠାରେ ବ୍ଲଡ଼ ପ୍ରେସର ଓ ହାର୍ଟ ଆଟାକ୍ ଭଳି ଘଟଣା ଦେଖିବାକୁ ମିଳୁଛି। ଖାଦ୍ୟପେୟ ଠିକ୍ ସହ ରାତିରେ ଭଲ ଶୋଇପାରିଲେ ନିଶ୍ଚିତ ଭାବେ ହୃଦଘାତ ସମସ୍ୟାକୁ ବହୁମାତ୍ରାରେ କମାଯାଇପାରିବ। ସିଦ୍ଧାର୍ଥ ଶୁକ୍ଳା ଓ ପୁନୀତ ରାଜକୁମାରଙ୍କର ଅକାଳ ମୃତ୍ୟୁ ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ବ୍ୟଥିତ କରିଛି, କିନ୍ତୁ ସେମାନଙ୍କ ମୃତ୍ୟୁ ଦେଶର ଅନ୍ୟ ସେଲିବ୍ରିଟିଙ୍କୁ ଏକ ସୁସ୍ଥ ଜୀବନଯାପନ ଲାଗି ମଧ୍ୟ ଅନ୍ୟ କିଛି ଶିକ୍ଷା ଦେଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ ଯେ ଆପଣ ହୃଦଘାତରୁ ଆପଣ କିଭଳି ଭାବରେ ରକ୍ଷା କରିପାରିବେ। ଏମିତି ପାଞ୍ଚ ଗୋଟି ଉପାୟ ଆମେ ଆଜି ଆପଣଙ୍କୁ କହିବୁ, ଯାହା ମାଧ୍ୟମରେ ଆପଣ ନିଜକୁ ହୃଦଘାତ ଭଳି ସାଂଘାତିକ ରୋଗରୁ ବଞ୍ଚାଇ ପାରିବେ। ଯଦି ଆପଣଙ୍କ ପୂର୍ବରୁ ହୃଦଘାତରୁ ରକ୍ଷା ପାଇଛନ୍ତି, ତେବେ ଦ୍ୱିତୀୟ ଆଟାକ୍ ଆସିବାକୁ ଦିଅନ୍ତୁ ନାହିଁ। ଆପଣାନ୍ତୁ କିଛି ଏଭଳି ଉପାୟ ଏବଂ ହୃଦଘାତରୁ ପାଆନ୍ତୁ ରକ୍ଷା। ପ୍ରଥମ ଥର ହୃଦଘାତରୁ ବର୍ତ୍ତିବା ନିଶ୍ଚିତ ଭାବର ସୌଭାଗ୍ୟର ବିଷୟ ଅଟେ, କିନ୍ତୁ ବେଳେବେଳେ ଦ୍ୱିତୀୟ ହୃଦଘାତରୁ ଘାତକ ସାବ୍ୟସ୍ତ ହୋଇଥାଏ। ଯଦି ଆପଣ ଥରଟିଏ ହୃଦଘାତରୁ ଶିକାର ହୋଇସାରିଛନ୍ତି, ତେବେ ଦ୍ୱିତୀୟଟି ଯେଭଳି ନ ଆସୁ ସେ ଦିଗରେ ଉଦ୍ୟମ କରନ୍ତୁ। ଆସନ୍ତୁ ଜାଣିବା ଆପଣ ଏହି ହୃଦଘାତରୁ ନିଜକୁ କିପରି ଭାବରେ ରକ୍ଷା କରିପାରିବେ। ତେବେ ପ୍ରଥମ ଉପାୟଟି ହେଉଛି, ଆପଣଙ୍କୁ ଧୂମପାନ ତ୍ୟାଗ କରିବାକୁ ହେବ। ଆପଣ ଯଦି ସିଗାରେଟ୍ ଟାଣୁଛନ୍ତି, ତାହେଲେ ଏହା ଆପଣଙ୍କ ହୃତ୍ପିଣ୍ଡର ଏକ ବଡ଼ ଶତ୍ରୁ ଅଟେ। ଏହା ହୃଦଘାତର ଆଶଙ୍କାକୁ 70% ବଢ଼ାଇଥାଏ। ଯଦି ଆପଣ ଏହା ଛାଡ଼ୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଫାଇଦା ମିଳିବ। ଯଦି ଆପଣ ଧୂମପାନ କରୁନାହାନ୍ତି, ତେବେ ଅନ୍ୟ ଜଣ ଧୂମପାନ କରୁଥିବା ସମୟରେ ମଧ୍ୟ ଦୂରେଇ ରୁହନ୍ତୁ, କାରଣ ପରୋକ୍ଷରେ ମଧ୍ୟ ଧୂମପାନ ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଦ୍ୱିତୀୟରେ, ସେହିଭଳି ଆପଣ ଖାଦ୍ୟପେୟରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସୁସ୍ଥ ହୃତ୍ପିଣ୍ଡ ଲାଗି ସ୍ୱାସ୍ଥ୍ୟପ୍ରଦ ଏବଂ ସନ୍ତୁଳିତ ଆହାର ଜରୁରୀ। ଯେଭଳିକି ଆପଣ ଫଳ, ପନିପରିବା, ଡାଲି ଏବଂ ମାଛ ନିୟମିତ ଖାଦ୍ୟରେ ସାମିଲ କରନ୍ତୁ। ତୃତୀୟରେ, ଏହା ସହିତ ଆପଣ ବ୍ୟାୟାମ ମଧ୍ୟ କରନ୍ତୁ। ହୃଦଘାତରୁ ଦୂରେଇ ରହିବା ଲାଗି ଦୈନିକ ଅତି କମରେ 30 ମିନିଟ୍ ବ୍ୟାୟାମ କରନ୍ତୁ। ଆପଣ ଏଥିରୁ 20 ମିନିଟ୍ ଜୋରଦାର ବ୍ୟାୟାମ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନଟି ସଠିକ୍ ହୋଇପାରିବ। ଚାରିରେ, ହୃଦଘାତକୁ ନା କହିବାକୁ ହେଲେ ଆପଣଙ୍କୁ ଶରୀରରୁ ପ୍ରଥମେ କୋଲେଷ୍ଟ୍ରଲର ପରିମାଣ କମାଇବା ଆବଶ୍ୟକ। ଏଥିପାଇଁ ଚର୍ବି ସୃଷ୍ଟିକାରୀ ଖାଦ୍ୟରୁ ଯଥାସମ୍ଭବ ଆପଣମାନେ ଦୂରେଇ ରୁହନ୍ତୁ। ଯଦି ଆପଣ ମଦ୍ୟପାନ କରୁଛନ୍ତି, ତେବେ ଆପଣ ଏହାକୁ ଛାଡ଼ି ଦିଅନ୍ତୁ ଏବଂ ଶାରୀରିକ ଭାବରେ ସକ୍ରିୟ ରୁହନ୍ତୁ। ତେବେ ପାଞ୍ଚରେ ହେଉଛି ଓଜନ। ଦ୍ୱିତୀୟ ହୃଦଘାତରୁ ଦୂରେଇ ରହିବା ଲାଗି ଆପଣଙ୍କୁ ପ୍ରଥମେ ଓଜନ କମ୍ କରିବା ଆବଶ୍ୟକ। ଏଥିଲାଗି ଡାକ୍ତରଙ୍କ କହିବା ଅନୁଯାୟୀ ଓଜନକୁ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନୀତିଦିନିଆ ଜୀବନଶୈଳୀରେ ଆମେ ଏଭଳି କିଛି କାର୍ଯ୍ୟ କରିଥାଉ, ଯେଉଁଥିପାଇଁ କି ଆମ ଶରୀରକୁ ବହୁତ କ୍ଷତି ପହଞ୍ଚିଥାଏ। ତେବେ ଆପଣମାନେ ଯେମିତି ଜାଣିଲେ, ଆଜିକାଲି ଭଲ ଭଲ ସେଲିବ୍ରିଟି ଫିଟ୍ ଥାଇ ମଧ୍ୟ ଏହି ହୃଦଘାତ ଯୋଗୁଁ ମରିଯାଉଛନ୍ତି। ତେଣୁ ଆପଣମାନେ ଏହି ଉପାୟ ଗୁଡ଼ିକ ଆପଣାନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ତେବେ ଆଗକୁ ଏଇଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।